କରୋନା ଯୁଦ୍ଧରେ ଅସ୍ତ୍ର ସାଜିଛି ସାନିଟାଇଜର। ଘରେ ହେଉ ଅବା ବାହାରେ, ସଂକ୍ରମଣରୁ ବଞ୍ଚିବା ପାଇଁ ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି। ତେବେ ଏହି ସାନିଟାଇଜରର ଅନେକ ସାଇଡ୍ ଇଫେକ୍ଟ ବି ରହିଛି। ଆବଶ୍ୟକତାଠାରୁ ଅଧିକ ସାନିଟାଇଜର ବ୍ୟବହାର କରିବା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହା ଆମ ତ୍ୱଚା ଏବଂ ଶରୀର ଉପରେ କୁପ୍ରଭାବ ବି ପକାଇପାରେ। ଏଥିପାଇଁ ଡାକ୍ତରମାନେ ସାନିଟାଇଜର ବଦଳରେ ସାବୁନ ବ୍ୟବହାର କରିବାକୁ ପରାମର୍ଶ ବି ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସାନିଟାଇଜରର ଅତ୍ୟଧିକ ବ୍ୟବହାର ଆମ ଶରୀର ପାଇଁ କେତେ କ୍ଷତିକାରକ। ସିଡିସି ମୁତାବକ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଆପଣ କରୋନା ଭାଇରସ ଭଳି ମାରାତ୍ମକ ସଂକ୍ରମଣରୁ ବଞ୍ଚିପାରିବେ। ଯଦି ଅତ୍ୟନ୍ତ ଜରୁରୀ ପଡ଼େ, ତେବେ ଆଲକୋହଲଯୁକ୍ତ ସାନିଟାଇଜରର ବ୍ୟବହାର କରିପାରିବେ। କିନ୍ତୁ ଏହାକୁ ପ୍ରତିଦିନ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଏକ୍ଜିମା ଭଳି ସମସ୍ୟା ଦେଖିବାକୁ ମିଳୁଛି। ସାନିଟାଇଜରରେ ଥିବା ଏଥିଲ୍ ଆଲକୋହଲ ଆଣ୍ଟିସେପ୍ଟିକ୍ ଭଳି କାମ କରେ। ଆଉ କିଛି ସାନିଟାଇଜରର ଅଣ ଆଲକୋହଲଯୁକ୍ତ ମଧ୍ୟ ହୋଇଥାଏ। ଏଥିରେ ନନ୍ ଟ୍ରାଇକ୍ଲୋସନ ତଥା ଟ୍ରାଇକ୍ଲୋକାର୍ବନ ଭଳି ଆଣ୍ଟିବାୟୋଟିକ୍ କମ୍ପାଉଣ୍ଡ ବ୍ୟବହାର ହୋଇଥାଏ। ଏହାଦ୍ୱାରା ଗର୍ଭଧାରଣା କ୍ଷମତା ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏଥିସହ ହରମୋନ୍ସ ଉପରେ ମଧ୍ୟ ଏହାର କୁପ୍ରଭାବ ପକାଇଥାଏ ବୋଲି ଷ୍ଟଡିଜ୍ରୁ ଜଣାପଡ଼ିଛି। ମିଥାନୋଲ ନାମକ ବିଷାକ୍ତ ରାସାୟନିକ ପଦାର୍ଥ କେତେକ ସାନିଟାଇଜରରେ ମିଶିଥାଏ। ଫଳରେ ବାନ୍ତି ହେବା, ମୁଣ୍ଡ ବୁଲାଇବା, ଅନିଦ୍ରା, ଦୃଷ୍ଟିଶକ୍ତି କମିବା ଭଳି ସାଇଡ୍ ଇଫେକ୍ଟର ଆଶଙ୍କା ରହୁଛି। ଇମ୍ୟୁନ୍ ସିଷ୍ଟମ ଉପରେ ପ୍ରଭାବ ପକାଇବା ସହ ଏହା ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରିବାର ଆଶଙ୍କା ରହିଥାଏ। ଫାଥଲେଟ୍ ମାନବ ବିକାଶ ଏବଂ ପ୍ରଜନନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ। ପାରାବେନ୍ସ ଆମର ହରମୋନ, ଗର୍ଭଧାରଣ ଏବଂ ପ୍ରଜନନ ବିକାଶ ପାଇଁ କ୍ଷତିକାରକ। ସାନିଟାଇଜରକୁ ଅଧିକ ବ୍ୟବହାର କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଧୀରେ ଧୀରେ ଚର୍ମ ଶୁଷ୍କ ହେବା ସହ ଜଳାପୋଡ଼ା ହୋଇଥାଏ। ତେଣୁ ସାନିଟାଇଜର ବ୍ୟବହାର କରନ୍ତୁ, କିନ୍ତୁ ଅତ୍ୟଧିକ ନୁହେଁ। ଆଉ ହଁ, ଆବଶ୍ୟକ ନଥିଲେ ବାରମ୍ବାର ଏହାକୁ ବ୍ୟବହାର କରନ୍ତୁ ନାହିଁ। Bureau report, Odisha Reporter.